ଏଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା। ଯେଉଁମାନେ ଫୁଲ୍ ଭିଡ଼ିଓଟା ଦେଖିଥିବେ, ସେମାନେ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ଦେଖିକି ଖାଲି ଦେଖିଦେଲେ ହେବନି, ଶିଖ। ଆଉ ଶିଖିଦେଲେ ବି ହେବନି, ପ୍ରତ୍ୟେକ ଜାଗାରେ ଯେ ଯେ ମୋମେଣ୍ଟରେ ଏଇ କଥାଟା ଯେ ନେଲ ନା ହେଲା, ଯେଉଁ ଜାଣିଲ, ସେଟାକୁ ଲାଇଫରେ ପ୍ରତ୍ୟେକ ମୋମେଣ୍ଟରେ ୟୁଜ୍ କର।
ତା ଚାବି
ତ ଏତିକି ଜିନିଷ ଆମ ମୋ ବୁଢ଼ୀ ଲୋକ ଆସୁଛନ୍ତି ଆମ ଘରକୁ ଭଡ଼ା ନେଇତେ, ତ ତାଙ୍କର ଜିନିଷ ଏତିକି ଓହ୍ଲା ସରିଲା। ତ ଏଇଠି ଦେଖନ୍ତୁ, ମାଉସୀ ବସିଛନ୍ତି। ତ ହ୍ୟାଲୋ ଗାଇଜ୍, ମୁଁ ବିଭୁ ପ୍ରସାଦ, ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଗୋଟେ
ବହୁତ ସୁନ୍ଦର ଟପିକଟେ ଅଛି, ସମସ୍ତଙ୍କୁ ଶିକ୍ଷା ଦେବ।
ସମସ୍ତେ ଆକ୍ଚୁଆଲି ଶିଖିବା ବି ଦରକାର।
ଯେ କଥାରେ ଅଛି, ବାପା ମା ହିଁ ଆମର ଚଳନ୍ତି ଠାକୁର। ତ ସେଇ ଜିନିଷଟା ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି ନା ଭୁଲିଗଲେଣି? ତ ଏଇ ଜିନିଷଟା ଆକ୍ଚୁଆଲି ସମସ୍ତଙ୍କୁ ମୁଁ ସେୟାର କରତେ ଚାହେଁ ବହୁତ। ଆଜି ଯେମିତିକି ଏଇ ଜଷ୍ଟ ଟିକେ ପୂର୍ବରୁ ମୁଁ ଆପଣ ଭିଡ଼ିଓ ଦେଖିନି, ଜଣେ ମାଉସୀ ଆମର ଆସିକି ଏଠି ଭଡ଼ା ନେଉଛନ୍ତି। ଏତେ ଖୁସିର କଥା।
ଆମକୁ ଟିକେ ମାସକୁ ମାସ ପଇସା ମିଳିବ, 3000, 3500 ଖଣ୍ଡେ ଟଙ୍କା।
ତ ଗୋଟେ ଭାବିବାର କଥା କ'ଣ ଯେ ମାଉସୀ ଯିଏ ଆସିଛନ୍ତି, ବୁଢ଼ୀ ମାଉସୀ, ତାଙ୍କର ଏଜ୍ ପାଖାପାଖି 72, 75 ପାଖାପାଖି ହେବ, 72ରୁ ମାନେ 70ରୁ 75 ପାଖାପାଖି ହେବ। ଆଉ ସେ ପୁଣି ୱିଡ଼ୋ, ତାଙ୍କ ହଜବେଣ୍ଡ ନାହାନ୍ତି। ଏଇ ଏଜ୍ର କ'ଣ କ'ଣ ପାଇଁ ଭଡ଼ା ନେଇକି ରହୁଛନ୍ତି? ୟାର ଗୋଟେ ଆ ପଛରେ ଗୋଟେ ବହୁତ ବଡ଼ ଅନୁସନ୍ଧାନ କାହାଣୀ ଅଛି।
ତ ଅନୁସନ୍ଧାନ ନାଟକ ଆସନ୍ତୁ ଶୁଣିବା ଡାଇରେକ୍ଟ ମାଉସୀଙ୍କ ପାଖରୁ। ମାଉସୀ ଏବେ ବି ତାଙ୍କ ପୁଅମାନଙ୍କୁ ସପୋର୍ଟ କରି କ'ଣ କହୁଛନ୍ତି ନା ସପୋର୍ଟ କରୁନାହାନ୍ତି?
କାହିଁକିନା କୋଉ ମା ବି ପୁଅକୁ ସପୋର୍ଟ କରିବନି, ସବୁବେଳେ ପୁଅକୁ ସପୋର୍ଟ କରିବ, ପୁଅ ଯେତେ ବି ଖରାପ ହେଇଥାଉ। ତ ଏଇଠି ଦେଖନ୍ତୁ, ମାଉସୀ ବସିଛନ୍ତି। ତାଙ୍କ ଘରୁ ଯାହା ଯାହା ଆଣିଛନ୍ତି, ବସିକି କ'ଣ ସବୁ ସଜାସଜି କରୁଛନ୍ତି। ଏତିକି ଜିନିଷ ତାଙ୍କ ଘରୁ ଆଣିଛନ୍ତି, ଏଇଠି କ'ଣ ସଜଉଛନ୍ତି। ମାଉସୀ, ଆସ ଟିକେ, ଗୋଟେ କଥା ଅଛି ତୁମ ସାଙ୍ଗେ ଟିକେ କଥା ହେବା, ଆସ। ତ ମୁଁ ଏବେ ବୁଢ଼ୀ ମାଉସୀ ଯେଉଁ ରୁମ୍ ଦିଆହେଇଛି, ଯେଉଁ ରୁମ୍ରେ ଭଡ଼ା ନେଇଛନ୍ତି, ସେଇ ରୁମ୍ ବାହାରେ ଛିଡ଼ା ହେଇଛି। ଏଇଟା ଆମ ଡାଇନିଂ ରୁମ୍, ଏଇଠି ରହିଛନ୍ତି। ଆଉ ରୁମ୍ ଭିତରକୁ ଯିବା। ମାଉସୀ ଶୋଇଛନ୍ତି ଏଇଠି। ମାଉସୀ, କେୟାରକ ଅଛ? ବସନା ଟିକେ ଦେଖିବା।
ମୋ ଆଖି ଖାଇଯାଉଛୁ, ବହୁତ ଦେଖୁଛୁ।
ମାଉସୀଙ୍କ ସାଙ୍ଗରେ ଟିକେ ଫାଷ୍ଟ କଥା ହେବା ଯେ ମାଉସୀଙ୍କର ଏଜ୍ କେତେ ପଚାରିବା। ମାଉସୀ, ଆପଣଙ୍କ ଏଜ୍ କେତେ ହେବ, ବୟସ କେତେ ହେବ?
80 ହେଇଥିଲା।
80 ବର୍ଷ ମାଉସୀଙ୍କର ହେଲାଣି। ତ ଏଠି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ କେଉଁମାନଙ୍କ ମାଇଣ୍ଡରେ ଆସୁଛି, କିନ୍ତୁ ମୋ ମାଇଣ୍ଡକୁ ଆସୁଛି କି ଏଇଟା ପଚାରିବା ଫାଷ୍ଟ ପୁଣି ମାଉସୀଙ୍କୁ।
କ'ଣ ଅସୁବିଧା କ'ଣ, ଆପଣ ଭଡ଼ାରେ କାହିଁ ରହୁଛନ୍ତି ଆପଣ?
ଛୁଆ ପିଲା କେତେ, ମାନେ ପୁଅ ଝିଅ କେତେ କହିବେ କି?
ଚାରିଟା ଝିଅ, ଚାରିଟା ପୁଅ।
ଚାରିଟା ପୁଅ, ଚାରିଟା ଝିଅ। ତ ଚାରିଟା ପୁଅ
ଥାଇତେ ଥାଇତେ ବି ମାଉସୀ ଭଡ଼ାରେ ରହୁଛନ୍ତି। ପୁଅମାନଙ୍କ ପାଖରେ ରୁହନ୍ତ, ଚାରିଆଡ଼େ ତ ବୁଲି ବୁଲିକା ଖାଆନ୍ତ। ତୁମର ତ ଏଇଖିଣା ବୟସ, ମାନେ ସିନିୟର ସିଟିଜେନ୍ ମାନେ ତମମାନଙ୍କୁ ସମସ୍ତେ ରେସପେକ୍ଟ ଦେବା କଥା। ଆଉ କ'ଣ ପାଇଁ, କେଉଁ ରିଜନ୍ ଲାଗି ଆପଣ ଆସିକି ଏଠି ଭଡ଼ାରେ ନେଇଛନ୍ତି? ମୁଁ
ମୋତେ ଖାଇତେ ଦେଲେନି, କେହି ଚାହିଁଲେନି। ଭଙ୍ଗା ଘର ପଡ଼ିଛି, ଆଉ ସେ ଘର ମାଟି ଶୁଳା ଶୁଳା ପଡ଼ୁଛୁ, କାନ୍ଥ ଗଡ଼ି ପଡ଼ୁଛୁ, କେହି ଚାହାନ୍ତିନି କି କଥା କୁହନ୍ତିନି। ଆଉ ମୁଁ ଖାଲି ବାଧ୍ୟ ବଳର 7 ଦିନିଆ ବାରି କରିଛନ୍ତି, ଯେଉଁ ଦ୍ୱିପହରେ ରାତିରେ ଦିଅନ୍ତି, ଆଉ ସକାଳୁ ମୋ ଝିଅ ଜୋଇଁ ପଠାନ୍ତି।
7 ଦିନିଆ ପାଳି କରିକି ବି ବୋଧେ ଆପଣଙ୍କୁ ଦେଇପାରିଲେନି କି ରଖିପାରିଲେନି, ତାପରେ ଆପଣ ଆସିକି ଏଠି ଭଡ଼ା ନେଇକି ରହିଲେ ନା କ'ଣ, ଟିକେ ଖୋଲିକି କୁହନ୍ତୁ।
ଭଡ଼ା ରହିକି ରହିନି, ସେ ଘରର ଅବସ୍ଥା, କେହି କଥା କହିଲେନି, ଚାହିଁଲେନି କି ଔଷଧ ପାଣି ଆଣିକି ଦେଲେନି। ସେ ସାନ ପୁଅ ଟିକେ ଆଣୁଥିଲା, ସିଏ ବି ଆଉ ଚାହୁଁନି। ଆଉ କିସ କରିବି, ବାଧ୍ୟର ବାପ ଆସି ଭଡ଼ା ରହିଲି।
ଏବେ ପୁଅମାନେ ବଡ଼ ହେଇଗଲେଣି, ବାହାସାହା ହେଇକି ତାଙ୍କ ପୁଅମାନେ ବି ବଡ଼ ହେଇଗଲେଣି, ମାନେ ମାଉସୀଙ୍କର ନାତି ମାନେ ବି ବଡ଼ ହେଇଗଲେଣି ମୋ ଭଳିଆ।
ତାଙ୍କ ପୁଅ ସେମାନେ ଛାତ ଘର କରିକି ରହିଛନ୍ତି, ମୋତେ କଲବଲ କରୁଛନ୍ତି। 60 ବର୍ଷିକା ଘର।
60 ବର୍ଷର ପୁରୁଣା ଘର, ମାଟି ଘର।
ଏଭଳିଆ ସିଚୁଏସନରେ ମାଉସୀ ଆସିକି ଭଡ଼ା ଆମ ଘରେ ନେଇକି ରହିଛନ୍ତି।
କର୍ମ ବହୁତ ଜଲ୍ଦି ଫଳ ମିଳେ, କର୍ମର ଫଳ ବହୁତ ଜଲ୍ଦି ମିଳେ।
ମୁଁ କାନ୍ଦୁଛି।
ବାପ ମା ହେଲେ ଚଳନ୍ତି ଠାକୁର। ମୁଁ ଏଇ ଟିକେ ପୂର୍ବରୁ କହିଥିଲି, ଆହୁରି ଥରେ କହୁଛି, ବାପ ମା ହେଲେ ଭାଇ ଚଳନ୍ତି ଠାକୁର। ଯଦି ବାପ ମାକୁ ପୋଷି ପାରୁନ ନା,
ତାହେଲେ ଜୀବନ ଆଉ ତୁମର ଉନ୍ନତି କେବେ ନାହିଁ, ଉନ୍ନତି କରିପାରିବ ନାହିଁ। ବାପା ମା ବହୁତ କଷ୍ଟ କରି, ଦେଖ, ମୁଁ କହିତେ ଚାହୁଁଛି ଏଇ ଗୋଟେ କଥା ଯେ ସେଇ ଘରୁ ଚାରି ପୁଅ ଚାରି ଝିଅ ବଢ଼ିକି ଆସିଲ, ତୁମ ଚାରି ପୁଅଙ୍କର ଚାରିଟା ଘର ବି ହେଇଯାଇଛି, ଚାରି ଜଣ ଚାରି ପୁଅ ରହୁଛନ୍ତି।
ଆଉ ତାପରେ ତୁମେ ଯଦି ଗୋଟେ ମାଆକୁ ନେଇକି ରଖିପାରିବନି, ଦେଖ, ସେଇ ଗୋଟେ ଘର ତମକୁ 8 ଜଣଙ୍କୁ ସେ ସମ୍ଭାଳି ପାରୁଛି। ତୁମର ଚାରିଟା ଘର, କିନ୍ତୁ ଗୋଟେ ଲୋକକୁ ତୁମେ ସମ୍ଭାଳି ପାରୁନ ବେ। ପୁଣି ହଜବେଣ୍ଡ ବି ମାଉସୀଙ୍କର ନାହାନ୍ତି ମାନେ।
ସବୁ ପୁଅଙ୍କୁ ମୁଁ ଏଇକ୍ଷଣା କହୁଛି, ଖାଲି ମାଉସୀଙ୍କ ପୁଅ ନୁହେଁ, ସବୁ ପୁଅମାନଙ୍କୁ କହୁଛି।
ବାପ ମାକୁ ଖାତିର, ରେସପେକ୍ଟ ଆଉ ବାପ ମା ଜୀବନଟାକୁ କେମିତି ସୁନ୍ଦର କରିପାରିବ ତୁମେ ସବୁଦିନ ଚେଷ୍ଟା କର, ସବୁଦିନ ଚେଷ୍ଟା କର ଭାଇ। କାହିଁକିନା ତୁମ ଜୀବନଟାକୁ ପୁରା ସୁନ୍ଦର କରିଛନ୍ତି କୋଉମାନେ ଜାଣିଛ କି? କେବଳ ବାପା ମା। ତମମାନଙ୍କୁ ତମ ବେଳ ଭଲ ଶଳା, ତୁମେ ଗୁଡ଼ା ହ୍ୟାଣ୍ଡିକ୍ୟାପ୍ଟ ହେଇନାହ ରେ।
ଦୁନିଆ ରୋଗ ବାତ।
ତୁମେ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତ, ତମ କଥା କିଏ ବୁଝିଥାନ୍ତା କୁହ ନା? କେହି ବାହାର ଲୋକ ବୁଝିନଥାନ୍ତେ। ଏଇ ତମ ମା, ତମ ବାପ। ଏ ମାଉସୀଙ୍କର ମାନେ ଭଲ କର୍ମ ଯୋଗୁଁ ତୁମେ ହ୍ୟାଣ୍ଡିକ୍ୟାପ୍ଟ ଫ୍ୟାଣ୍ଡିକ୍ୟାପ୍ଟ ହେଇନ, ତୁମେ ବହୁତ ଭଲ ଜୀବନ ଯାପନ କରୁଛ। ଇଭେନ୍ ଖାଇତେ ବି ତ ପାଉଥିବ, ବିଲ୍ଡିଂ ଘର କରୁଛ ମାଉସୀଙ୍କ କହିବା ଅନୁଯାୟୀ, ଖାଇତେ ବି ତ ପାଉଥିବ। ଆଉ ତିନି ପାଳି ଖାଇତେ ଦେଇପାରୁନ, ପୁଣି କହୁଛନ୍ତି ଜୋଇଁ ଝିଅ ଆଣିକି ଦିଅନ୍ତି। ଏଇଟା ତ ବହୁତ ନାଜର କଥା ଭାଇ।
ମୁଁ ପୂର୍ବରୁ କେସ୍ ଶୁଣିଛି, ଭଲ ଭଲ ପାଠ ପଢ଼ା ଲୋକ, ଆଙ୍କ ପୁଅମାନେ କେତେ ପାଠ ପଢ଼ୁଥିବେ ମୁଁ କହିପାରିବିନି, କିନ୍ତୁ ଭଲ ଭଲ ପାଠ ପଢ଼ା ଏମିତି ଡକ୍ଟର ମାନେ ବି।
ମୁଁ ବିଏ ପଢୁଛି।
ବିଏ ଫିଏ ପଢ଼ି, ବିଏ ମାନେ
ଗ୍ରାଜୁଏଟେଡ୍, ବୁଝିଲେ ତ? ତ ଗ୍ରାଜୁଏଟେଡ୍ କିଛି ନୁହେଁ ମାଉସୀ, କାହିଁକିନା ଭଲ ଭଲ ଡକ୍ଟର ମାନେ ବି ତାଙ୍କ ମା ତାଙ୍କ ବାପା ମାନଙ୍କୁ ଘରୁ ତଡ଼ି ଦେଉଛନ୍ତି। ଏଗୁଡ଼ା ଦେଖିଥିବେ ଆପଣ କେସ୍ ଏଗୁଡ଼ା।
ମୋର ଝିଅ ଖଣ୍ଡେ
ଚାରିଟା ପୁଅ ଥାଇ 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 ମୁଁ ଘର ଭଡ଼ା ନେମି, ଲାଭ କିସ?
କ'ଣ ଲାଭ ଭାଇ? କିଛି ଲାଭ ନାହିଁ। ଏଟା ଟୋଟାଲି ମାନହାନି ହେଉଛି, ଇଜ୍ଜତ ହାନି ହେଉଛି। ଏଗୁଡ଼ା ଭଲ ନୁହେଁ ଭାଇ।
କହୁଛନ୍ତି ଆମେ କିସ ଠିକା ନେଇଛେ ନା ସମ୍ଭାଳିବା?
ଆଉ ସିଏ କ'ଣ ଠିକା ନେଇଥିଲା? ତମମାନଙ୍କୁ ମଣିଷ କରିଦେଲା, ବାହା କରି ଆଣିଲା, ତମକୁ ବାହା କରିବା ଠିକା ନେଇଥିଲା ନା?
ଚାରିଟା ପୁଅ ସମ୍ଭାଳ, ଚାରିଟା ପୁଅ ଦେବେ, ଆଉ ମୁଁ କାହିଁକି ଏକଲା ଦେମି? ଏଇକ ଜଣେ ଜଣେ କହୁଛନ୍ତି।
ଗୋଟେ ବଡ଼ ଜିନିଷ, କୋଉ ମା କେହି ବେଳେ କହିବନି କି ମୋ ପୁଅ ଖରାପ ରହୁ। ଯେତେ ପୁଅ ଖରାପ କରୁ ତାକୁ, ପୁଅ ଯେତେ ବି ଖରାପ କରୁ, ତ ଆମର ଏଇକ୍ଷଣା
ପୁରା ମେନ୍ ମକସଦ ଏ ଦୁନିଆର ଭଲ ପାଇ ଯିଏ ତାକୁ ଭଲ ପାଇବା, ଯିଏ ଭଲ ପାଉନି ତାକୁ ଭଲ ପାଇକି ଲସ୍, ଲସ୍ ଆଇଟମ୍। ଲୁହ ଭାଇ ସମସ୍ତଙ୍କ ନାଇଁ ଗଡ଼େନି।
ଲୁହ ସମସ୍ତଙ୍କ ଲାଗି ଗଡ଼ିବନି। ତୁମ ଲୁହ ଗଡ଼ୁନଥିବ ତୁମ ମା ଲାଗି, କିନ୍ତୁ ତୁମ ମା ତ ଆଜୀବନ ତ ଲୁହ ଗଡ଼ାଏ। ମାଉସୀକୁ ବି ଦୋଷ ଦିଅନ୍ତି ଗୋଟେ ଗୋଟେ ଜାଗାର କି ମୋ ମାର ବହୁତ ଖରାପ ଗୁଣ। ହଁ, ଗୁଣ ଖରାପ, ତୁମର ବି ତ ବହୁତ ଗୁଣ ଖରାପ ଥିଲା। ଆରେ, ତୁମର ବି ତ ବହୁତ ଗୁଣ ଖରାପ ଥିଲା। ଏଇଠି ଜାକି ଦିଅ, କିଏ ସିଗାରେଟ ଟାଣେ, ସେ ଗୁଣ ଖରାପ ଗୁଡ଼ାକୁ ତ ନେଇକି ଚଳିଚନ୍ ନା, ସେ ଗୁଣ ଖରାପ କାକୁ ନେଇକି ଛାଡ଼ିଚନ୍ ନା। ତମକୁ ତ ଠୁକିବା କଥା। ଯେ ଦିନ ଏଇ ମାଉସୀ ଧରିଥିଲେ, ତାଙ୍କ ପୁଅ ପରା ଥରେ ସିଗାରେଟ ଟାଣୁଥିଲେ, ଧରି ନେଇଥିଲ ଯେ କହୁଥିଲେ ଟିକେ ପୂର୍ବରୁ। ତ ସେଇଦିନ ଯେ ମାଉସୀ ଯେମିତି କହିବା କଥା, ସେଇଦିନ ଯଦି ତମକୁ ବାନ୍ଧି ବୁନ୍ଧାକି ମାଡ଼ ହେଇଥାନ୍ତା, କୁହୁର ମାଡ଼ ହେଇଥାନ୍ତା, ତାପରେ ତମକୁ ଖେଦି ହେଇଥାନ୍ତା ନା, ତୁ ସିଗାରେଟ ଖାଉଛୁ, ତତେ ରଖା ହବନି, ଆମେ ରଖିପାରିବାନି, ତ ଗୁଣ ଖରାପ। କିସ କରିଥାନ୍ତ କୁହ? ତମ ଗୁଟକା ଖାଇବା ଅଭ୍ୟାସ, ତମ ଖଇନି ଖିଆ ଅଭ୍ୟାସ, ଏଗୁଡ଼ାକୁ ଦେଖିକି ଯଦି ତମ ମା ମନା କରିଦେଇଥାନ୍ତେ, ପଳାଅ, ମୋ ଘରେ ରୁହନି, ତମ ସମ୍ପତ୍ତି ଦେଇନଥାନ୍ତେ, ତୁମେ ଆଜି ଏତିକି ଚଢ଼ି ପାରିଥାନ୍ତ ନା? ଆଉ ତୁମ ମାର ଗୁଣ ଖରାପ ତୁମେ କହିଦେଉଛ, ଆଉ ତୁମର ଯେ ଗୁଣ ଖରାପ କାକୁ ନେଇକି ବି ସିଏ ଚଳିଛି, ସେଟା କଥା କେନେ କହୁନ ଭାଇ?
ନିହାତି କହିବା ଦରକାର।
ଆରେ କାମ ଭାଇ, ବାପା ମାକୁ ଖୁସିରେ ରଖିବା ଗୋଟେ ସବୁଠୁ ବଡ଼ କାମ ତୁମର ହେଲା। ମାନେ ଜୀବନର ମକସଦ ଏଇଟା, ଯେରକ ମରି ସାରିଲା ପରେ ମଶାଣି ଯିବ, ସେଇରକ ବାପା ମା ବୁଢ଼ା ହେଇଯିବେ, ତୁମେ ତୁମ ସଂସାର କଲା ବେଳକୁ ବାପା ମା ପୁରା, ବାପା ମାଙ୍କର ପୁରା କଥା ବୁଝିବ, ସବୁ କଥା ବୁଝିବ କି ଏଇ ବୟସର ଭଡ଼ା ନେଇକି ଲୋକ ରହିବା କଥା ନୁହେଁ। ଆଉ ଗୋଟେ କଥା ମୁଁ ରିଭିଲ୍ ପୁଣି ଆଉଥରେ କରତେ ଚାହେଁ, ଇଏ କେହି ମାଉସୀ ନୁହେଁ, ଇଏ ମୋ ଆଈ ହବ, ଇଏ ମୋ ନିଜ ଆଈ। ଆଉ ମୋ ମମି ଗୋଟେ ଝିଅ, ଆଉ ଚାରିଟା ଝିଅ ଟିକେ ଦୁରିଆରେ ସେ ବାହା ଦେଇଛି, ଆଉ ଚାରିଟା ପୁଅ ତ ଛାଡ଼, ଭାନ ଜିନିଷ। ସେମାନଙ୍କୁ କହି ନ କହିବା ଲାଗି ମୁଁ ଆକୁ ଭଡ଼ାର ରଖା କରେଇଥିଲି। ମୁଁ କହିନି ଯେ ଇଏ ଭଡ଼ାର ଅଛି ଆମ ଘର, ତ ସେମାନଙ୍କ ନାଁ ନେଇ କିଛି କହିବାର ନାହିଁ। ମୁଁ ଏ ମାଉସୀର ପୁଅମାନଙ୍କୁ କହିଛି।
ଯୋଉଠି ପୁଅମାନେ ପଚାରୁନାହାନ୍ତି, ସେଠି ନେଇକି ନାତି ପଚାରିବ, ଏଇଟା ତ ବହୁତ ବଡ଼ କଥା, ଏଇଟା ବହୁତ ବଡ଼ କଥା।
ଆଉ ଯେଉଁମାନେ ଭାବୁଥିବେ ତୁ ମାନେ ବୁଢ଼ୀକୁ ସିନା ପଚାରି ଦଉଛୁ, ତମ ଆଈକୁ ସିନା ପଚାରି ଦଉଛୁ, ବାପା ମାକୁ ପଚାରିବୁ ନାହିଁ, ଆମେ ଦେଖିବାନି କି? ଭାଇ ଦେଖିବ, ନିହାତି ଦେଖିବ, ସମସ୍ତେ ଦେଖିବ। ରଜା ଆଉ ରାଣୀ କରିକି ରଖିମି।
ମୋ ଆଈ ଟିକେ ଶୋଇଥିଲା, ଆଉ ମୁଁ ତାକୁ ଡାକିକି ଏତିକି କଥା କୁହା କରେଇନି।
ତ ତୁ ଟିକେ ତୋ ପୁଅମାନଙ୍କ ବିଷୟରେ ଟିକେ କହ। ଆଉ
ଆଉ ପୁଅମାନେ ତ ଚାହୁଁନାହାନ୍ତି, ଖାଇତେ ତ ଦେବେନି। ଯଦି ଖାଇତେ ଦେବେ ଦି ବକ୍ତ ଦେବେ, ଦେବେନି, ମଲା ଜିଲା ଗାଳି ଦେବେ, ଯାହା ଇଚ୍ଛା ତା ମଲା ଜିଲା ଗାଳି ଦିଅନ୍ତି, ମରିଯା, ଆମକୁ କଥା କହୁନି।
ମଲା ଜିଲା ଗାଳି ଦେବେ।
ତ ମୁହଁ ଚାହିଁବାନି।
ତମମାନଙ୍କୁ ଯେତେବେଳେ ତମ ଖରାପ ଗୁଣ, ତମ ଭୁଲ ଦେଖିକି ମଲା ଜିଲା ଗାଳିକି ମୁହଁ ଦେଖାନି କୁହାଯାଇଥାନ୍ତା, ତମ ଘରେ ରଖା ହେଇନଥାନ୍ତା। ତମେ ଯେତେବେଳେ ଛୋଟିଆ ଛୁଆ ଥିଲ, ଏତିକି ମନେ ରଖିଥାଅ, ଇଏ ହେଉଛି ତୁମର ଛୋଟ ଝିଅଟେ। ଏଇକ୍ଷଣା ଇଏ ଆଉ ବୁଢ଼ୀ ଯେ ବୁଢ଼ୀ ହେଇଗଲା, ମାନେ ଇଏ ତୁମର ଛୋଟ ଝିଅଟା ତୁମ ଘର ତ, ତୁମେ ଚାରି ପୁଅ, ଚାରି ପୁଅ ମାନେ ତାର ଚାରିଟା ବାପ, ବୁଝୁଛ ତ? ତୁମେ ଚାରିଟା ବାପ ହେଇକି ଯଦି ଗୋଟେ ଝିଅକୁ ସମ୍ଭାଳି ପାରୁନ, ତୁମ କେୟାରକୁ ସମ୍ଭାଳିବ? ଝିଅ ପୁଅ ଅଛନ୍ତି ନା, ସେମାନଙ୍କୁ ସମ୍ଭାଳିବ ନା? ତୁମର ପୁଅ ଝିଅ ପୁଣି ବାହା ହେଇକି ଆସିବେ ନା?
ଦେଇକି ସେମାନେ ପୁଣି ତମକୁ ପଚାରିବେ ତ।
ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିଲେ ଏବେ ଗୋଟେ ସୁନ୍ଦର ସିଚୁଏସନ୍ରେ ଏଇଟା, ମାନେ ଟୋଟାଲ ବହୁତ ସୁନ୍ଦର ସିଚୁଏସନ୍ ଏଇଟା, ମାନେ ମୋତେ ତ ଗର୍ବ ଅନୁଭବ ହେଉଛି। ଆଉ ସମସ୍ତଙ୍କୁ ଗୋଟେ ଏତିକି କଥା କହିତେ ଚାହେଁ ସବୁବେଳେ, ମୋ ବାପା ମା ମାନେ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ତୁମେ ସେ ସାକ୍ରିଫାଇସ୍ କେବେ ବାପା ମା ନାଗି କରିପାରିବନି ଭାଇ। ତୁମେ ତୁମ ପୁଅ ଲାଗି କରିପାରିବ, ତୁମ ଝିଅ ଲାଗି କରିପାରିବ ସେଇ ସାକ୍ରିଫାଇସ୍, କିନ୍ତୁ ସେଇ ସାକ୍ରିଫାଇସ୍ ତୁମେ ତୁମ ବାପା ମା ଲାଗି କରିପାରିବନି।
କାହିଁ ଜାଣିଛ? ରିଜିନ୍ ଅଛି।
ତା ପଛର ରିଜିନ୍ ହେଉଛି, ତୁମେ କେହିଦିନେ ତୁମ ବାପା ମାଆକୁ ବାପା ମା ସବୁଦିନ ଭାବ, ବୁଢ଼ା ହେଇସାରିଲା ପରେ ବି ବାପା ମା ଭାବ, କିନ୍ତୁ ବୁଢ଼ା ହେଇସାରିଲା ପରେ ସେମାନେ ଆମର ଛୁଆ ହେଇଯାଆନ୍ତି। ତ ସେଇ ଜିନିଷଟା ତୁମେ କେହିଦିନେ ଆକ୍ଚୁଆଲି ସେଇଟା ସବୁଦିନ ସବୁ ପୁଅମାନଙ୍କୁ ଭାବିବା ଦରକାର। ଦେଲେ ଯାଇକି ତୁମେ ସାକ୍ରିଫାଇସ୍ କରିପାରିବ ବାପା ମା ନାଗି, ଯେତିକି ତୁମେ ତୁମ ପୁଅ ଆଉ ଝିଅମାନଙ୍କ ନାଗି ସାକ୍ରିଫାଇସ୍ କରିପାରୁଛ। ଆଉ ଯେଉଁମାନେ ବାପା ମା ନାଗି ସାକ୍ରିଫାଇସ୍ କିଛି ବି କରିନାହାନ୍ତି ନା, ସେମାନେ ବାଳ ପୁଅ ନୁହେଁ, ସେ ବାଳ ପୁଅ। ସେମାନଙ୍କୁ ପୁଅ କୁହାଯିବନି, ସେମାନଙ୍କୁ ପୁଅ କୁହାଯିବ।
ବାପା ମା ମାନେ ଖୋଜୁଥିଲେ ପୁଅ, ଆଉ ଏଇକ୍ଷଣା ଖୋଜୁନାହାନ୍ତି, ଆଉ ଏଇକ୍ଷଣା ଖୋଜୁନାହାନ୍ତି।
କାହିଁକି ନା ଏଇଭଳିଆ କଣ୍ଟେଣ୍ଟ, ମୁଁ ଯେ ଏମିତି ଗୋଟେ କଣ୍ଟେଣ୍ଟ ଆଣିଛି, ଏମିତି କଣ୍ଟେଣ୍ଟ କେତେ ଅଛି ୟୁଟ୍ୟୁବରେ, ଆପଣ ସୋସିଆଲ ମିଡ଼ିଆରେ ଭରି ଭରି ହେଇକି ଅଛି। ଅପାଠୁଆ ମାନେ ତ ଛାଡ଼, ପାଠ ପଢ଼ା ଲୋକ ବି ବାପା ମାଆକୁ ତଡ଼ି ଦେଉଛନ୍ତି ଘର।
ଆକ୍ଚୁଆଲି ତୁମେ ଯାହା କରୁଛ ଠିକ୍ ନା ଭୁଲ? ଠିକ୍ ଭୁଲର ସନ୍ଧାନ ଯଦି ନିଜେ ପାଇଯିବ ଭାଇ।
କେଉଁଟା ଠିକ୍ କେଉଁଟା ଭୁଲ, ତାହେଲେ ତ ଆଉ ବୁଝେଇତେ ହୁଅନ୍ତାନି, ଏଠି ଆସିକି ମୋ ଆଇ ବି ରହନ୍ତାନି। ତ ତମେ ପାଇପାରୁନ, ସେଇଟା ହେଉଛି ତୁମ ପ୍ରୋବ୍ଲେମ୍।
ଯେଉଁ ବାପା ମା ମାନଙ୍କର ଦି ପୁଅ ତିନି ପୁଅ, ସେମାନଙ୍କୁ କହୁଛି ମୁଁ।
ବାପା ମାଆକୁ କେହି ଭାଗ କରିବନି। ତୁ ସପ୍ତାହେ ରଖ, ସିଏ ସପ୍ତାହେ ରଖିବ, ମୁଁ ସପ୍ତାହେ ରଖିବି, ଏରକମ କିଛି ଭାଗ ଫାଗ ନାହିଁ ବାପା ମାଆଙ୍କର, ବୁଝିପାରିଲ ନା? ଯିଏ ଯେତେ ଦିନ ଚାହିଁବ ରଖିପାରିବ। ମୋ ବାପା ମୋ ମା ମୁଁ ରଖିବି, ମୋ ଇଚ୍ଛା। ମୁଁ 2 ବର୍ଷ, 5 ବର୍ଷ, 10 ବର୍ଷ ସବୁଦିନ ରଖିପାରେ। ଆଉ ଦୁଇ ପୁଅ ରଖିବେନି, କିଛି ଅସୁବିଧା ନାହିଁ। ହଁ, ମୋ ଭାଇ ରଖୁଛି, ମୁଁ କାହିଁ ରଖିବି? କିଛି ଅସୁବିଧା ନାହିଁ, ସେ ତାର ରଖୁଛି। ଯେନ ରଖିବନି ସେନ ପୁଣି ଆମେ ଆଣି ରଖିବା କାହିଁକି? ଯେନ ରଖିବନି, ଏଇଟା କାହିଁକି ବାହାରିବ ଭାଇ? କାହିଁକି ବାହାରିବ? ତମ ବାପା ମା ରଖିଲା ବେଳେ କିସ ତମ ତିନି ଜଣଙ୍କୁ ରଖିଥିଲେ, ଦୁଇ ଜଣଙ୍କୁ ରଖିଥିଲେ, ଆଉ ଜଣଙ୍କୁ କିସ ଫିଙ୍ଗି ଦେଇଥିଲେ କି? ହେଁ, ସବୁ ଭିଉଅର୍ସ ମାନଙ୍କୁ କହୁଛି ମୋର, ବାପା ମାଆକୁ ଫାଷ୍ଟ ପଚାର, ତାପରେ ଜୀବନ ଆଗକୁ ଯିବ। ଚଳନ୍ତି ଠାକୁର ପୁରା ବଞ୍ଚିଛନ୍ତି ଠାକୁର। ତୁମେ କେତେଟା ଠାକୁର ଚାଲିବା ଦେଖିଛ? ମୁଁ ଶିବ ଦେଖିଛି ଚାଲିବାର, ମୋ ବାପା। ପାର୍ବତୀ ଦେଖିଛି ଚାଲିବାର, ଡେଲି ରାନ୍ଧିକି ଦିଏ ମୋ ମମି। ତ ଏଇଭଳିଆ ମାଇଣ୍ଡକୁ ସେଟଅପ୍ କରତେ ହେବ, ନହେଲେ ହେବନି। ତ ଏତିକି କହିକି ଲାଷ୍ଟ କରୁଛି ଆଜି ମୋ ବ୍ଲଗ୍। ଏଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା। ଯେଉଁମାନେ ଫୁଲ୍ ଭିଡ଼ିଓଟା ଦେଖିଥିବେ, ସେମାନେ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟାକୁ ଦେଖିକି ଖାଲି ଦେଖିଦେଲେ ହେବନି, ଶିଖ। ଆଉ ଶିଖିଦେଲେ ବି ହେବନି, ତାକୁ ଲାଇଫ୍ରେ ଏବଜର୍ଭ କର, ମାନେ ପକାଅ ଲାଇଫ୍ରେ ପ୍ରତ୍ୟେକ ଜାଗାରେ, ଯେ ଯେ ମୋମେଣ୍ଟରେ ଏଇ କଥାଟା ଯେ ନେଲ ନା, ହେଲା, ଯେଉଁ ଜାଣିଲ, ସେଟାକୁ ଲାଇଫ୍ରେ ପ୍ରତ୍ୟେକ ମୋମେଣ୍ଟରେ ୟୁଜ୍ କର। ନମସ୍କାର, ଜୟ ଜଗନ୍ନାଥ।